ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ଦେଖନ୍ତୁ ସକାଳର ଦୃଶ୍ୟ। ହାପି ମେରି କ୍ରିସମସ୍ ଫାଷ୍ଟ କହୁଛି। ତ ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ବନେଇବା ଆଜି କ୍ରିସମାସ୍ ସ୍ପେଶାଲ ଗୋଟେ କେକ୍। କେମିତି ଲାଗିବ ନିହାତି ଭାବରେ କମେଣ୍ଟରେ କହିବେ। ଦେଖନ୍ତୁ, ପୁରା କୁହୁଡ଼ିରେ ପୂର୍ଣ୍ଣ। ତ ବାବା ଆଉ ମା ଯାଇଛନ୍ତି କିଛି କାମରେ, ମାନେ ମୋ ବୋଉ। ତ ମୁଁ ସେମାନଙ୍କ ପାଇଁ ଗୋଟେ କେକ୍ ବନେଇବି ଆଉ ତା ସହିତ ଆମ ଘରେ ଯେଉଁ ଚୁଟକୁର ମାନେ ସମସ୍ତେ ଅଛନ୍ତି, ସେମାନଙ୍କ ପାଇଁ ବି ବନେଇବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜି କିଛି ନୂଆ ଧରଣର କେକ୍ ବନେଇବା। ସେଥିପାଇଁକା କ'ଣ କରିବି କ'ଣ କରିବି କିଛି ଭାବିପାରୁନି। କ'ଣ କରିବି? ଆରେ ଦେଖ, ସେଠି ଅମୃତଭଣ୍ଡାର ଗଛ ଅଛି। ତ ଆଜି କିଛି ନୂଆ ରେସିପିରେ ଅମୃତଭଣ୍ଡାରେ କେକ୍ ବନେଇବା। ତ ଚାଲନ୍ତୁ ଜଲ୍ଦି ଆରମ୍ଭ କରିବା। କଷ୍ଟେ ମଷ୍ଟେ ତ ମୁଁ ଏଠି ଭଣ୍ଡା ଗଛ ପାଖକୁ ପଳେଇ ଆସିଲି। ହେଲେ ଯେତେବେଳେ ଦେଖିଲି ନା, ବହୁ ଦୂରରେ ଭଣ୍ଡା ଗୁଡ଼ାକ ଫଳିଛି। କ'ଣ କରିବି ଜାଣିପାରିଲିନି। ବହୁତ କଷ୍ଟରେ ମୁଁ ଗୋଟିଏ ଭଣ୍ଡା ପାରି ନେଇ ଆସିଲି। ଏବେ ଆ ଦେହରେ ଆମେ କେମିତି କେକ୍ ପ୍ରୋସେସ୍ କରିବା, ଚାଲନ୍ତୁ ଦେଖିବା। ତ ସବୁଠୁ ପ୍ରଥମେ ମୁଁ ନା ଭଲକି ଛୋଟ ଛୋଟ କାଟିକି ଭଣ୍ଡା ଗୁଡ଼ିକୁ ତାକୁ ଧୋଇକି ଗୋଟେ ଗ୍ଲାସ୍ ପାଣିରେ ସିଝେଇ ଦେବି। ଆଉ ପୁରା ସିଝେଇବେନି, ହାଫ୍ କୁକ୍ କରିବେ, ମାନେ ଅଧା ସିଝେଇବେ। ଦେଖନ୍ତୁ, ମାତ୍ର 3-4 ଥର ଇଏ ପାଣି ଫୁଟି ଆସିଲେ ଆମେ ଆକୁ ଛାଣିକି ରଖିଦେବା। ଆପଣ ଚାହିଁଲେ 2-3 ଥର ପାଣି ଫୁଟେଇକି ବି ଛାଣି ପାରିବେ। ଭଲସେ ପାଣିରୁ ଛାଣିଦେବେ। ଏଇଟା ନର୍ମାଲ୍ ପାଣି ନା, ଏଥିରେ କିଛି ବି ମିଶିନି, ନର୍ମାଲ୍ ପାଣି ହିଁ ମୁଁ ବ୍ୟବହାର କରିଛି। ଦେଖନ୍ତୁ, ଏମିତି କାଢ଼ିଦେବେ ଆଉ ହାତରେ ଦେଖିବେ କି ଭଲ ମାନେ ଟୋଟାଲ୍ ସିଝି ନଥିବ, ଅଧା ଅଧା ସିଝିଥିବ। ତ ତାକୁ ଆଣି ସାରିଲା ପରେ ଗୋଟେ ପ୍ୟାନ୍ ଗରମ କରିଦେବେ। ପ୍ୟାନ୍ ଗରମ କରିସାରିକିନା ଆପଣ ଏଥିରେ ଚିନି ଗୋଟେ କପ୍ ନେଇଯିବେ, ପୁରା ଛୋଟ କପ୍। ମୁଁ 1/4 କପ୍ ନେଇଛି ଏଠି ଚିନି। ଯେତିକି ଆବଶ୍ୟକ, ଆପଣମାନେ ଯେମିତି ଚିନି ଶିରା ପ୍ରସ୍ତୁତ କରନ୍ତି, ସେଇ ଅନୁସାରେ ଆପଣ ଶିରା ପ୍ରସ୍ତୁତି କରିଦେବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ଆକୁ ଶିରା ପ୍ରସ୍ତୁତି କରିଦେଉଛି। ଯଦି ଆପଣଙ୍କର ବାଉଳାରେ ବା ଅନ୍ୟମନସ୍କ ହେତୁ ଅଧିକ ପାଣି ହେଇଯାଇଛି, ଆପଣ ଚିନି ଆଉ ଆଡ଼୍ କରିପାରିବେ। ଯଦି ଠିକ୍ ଦେଇଛନ୍ତି ତ ଭଲ କଥା। ଏବେ ଦେଖନ୍ତୁ, ଆକୁ କିଛି ସମୟ ଏମିତି ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଇଏ ପୁରା ଶିରା ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ଶିରା ପୁରା ପ୍ରସ୍ତୁତି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଏଥିରେ ଅମୃତଭଣ୍ଡାକୁ ଏଥିରେ ପକେଇଦେବା। ଅମୃତଭଣ୍ଡାକୁ ପକେଇ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି ଇଏ ବି ପୁରା ଶିରାରେ ଭଲ ଭାବରେ, ଯେମିତି ଶିରା ଆପଣ ଦେଖିଥିବେ ଯେମିତି। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ଦେଖିକି ବି କରିପାରିବେ। ଦେଖନ୍ତୁ, ପୁରା ଚାଷନୀ ପୁରା ଭଲସେ ହେଇଯାଇଛି। ଆପଣ ଏଥିରେ ଏବେ କ'ଣ କରିପାରିବେ, ଆକୁ ବାଉଲକୁ ଅଲଗା ଅଲଗା କରିବେ, ଯେଉଁଥିରେ କି ଆମେ କଲରଫୁଲ୍ ଟୁଟି ଫ୍ରୁଟି ବନେଇ ପାରିବା। ଦେଖନ୍ତୁ, ଟୁଟି ଫ୍ରୁଟି ବନେଇବା ପାଇଁ ନା ବାଉଲ୍ ତିନିଟା ନେଇଛି। ଆପଣ ଯେକୌଣସି କଲର୍ ନେଇପାରିବେ ଆଉ ଯେତେ ଭାଗ କରିପାରିବେ। ଆପଣ ଚାହିଁଲେ ରେନବୋ କଲର୍ ବି ବନେଇ ପାରିବେ। ତ ମୁଁ ଏଠି ଏଇ ଯେଉଁ ଅମୃତଭଣ୍ଡା ନେଇଥିଲି, ସେଥିରୁ ମାତ୍ର ତିନି ଭାଗ କରୁଛି। ତାକୁ ତିନି ଭାଗ କରିକି ଆକୁ ଭଲ ଭାବରେ ମୁଁ ଏଥିରେ ତିନୋଟି କଲର୍ ଆଡ଼୍ କରିକି ମିକ୍ସ କରିନେବି, ଯେମିତି ଇଏ ବହୁତ ସୁନ୍ଦର ଲାଗିବ, ଟୁଟି ଫ୍ରୁଟି ଭଳି ଲେଖାହେବ। ଯେମିତି ଚେରି ଆମେ ଖାଉଛେ, ସେଇ ଚେରି ଭଳି। ଆମେ ଯେଉଁ ମାର୍କେଟରୁ ଟୁଟି ଫ୍ରୁଟି କିଣୁଛେ, ସେ ଟୁଟି ଫ୍ରୁଟିକୁ ନ କିଣିକି ଆମେ ଘରେ ଏମିତି ଟୁଟି ଫ୍ରୁଟି ପ୍ରସ୍ତୁତ କରିପାରିବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା ଏଇ ତିନିଟା ଯାକ କଲର୍କୁ। ଆମର ଟୁଟି ଫ୍ରୁଟି ତ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ବ୍ୟାଟର୍ ବନେଇବା କେକ୍ ସ୍ପଞ୍ଜ ପାଇଁ। ସେଥିପାଇଁ ଗୋଟେ କପ୍ ମଇଦା ମୁଁ ନେଇଛି। ତାକୁ ଭଲ ଭାବରେ ଆମେ ତା'ର ଯେଉଁ ଦାନା ଗୁଡ଼ିକ ଥିବ, ମାନେ ଛୋଟ ଛୋଟ ଲମ୍ପସ୍ ଥିବ, ତାକୁ କାଢ଼ିଦେବା, ଅଲଗା କରିଦେବା ଏମିତି ପ୍ରୋସେସ୍ କରିକି। ତାପରେ ନା ସେଥିରେ ଆମେ ମାତ୍ର ଗୋଟେ ଇନୋ, ମାନେ ଗୋଟେ କପ୍ରେ ଗୋଟେ କପ୍ ମେଜରମେଣ୍ଟ ଆମେ ଯଦି ମଇଦା ନେଉଛେ, ସେଥିରେ ଗୋଟେ ଗୋଟେ ହିଁ ଇନୋ, ଗୋଟେ ଛୋଟ ପ୍ୟାକେଟ୍ ଇନୋ ହିଁ ଆମେ ବ୍ୟବହାର କରିବା। ଯଦି ଅଧିକ ନେଉଛନ୍ତି, ସେଇ ହିସାବରେ ଅଧିକ ଆପଣମାନେ ନେଇପାରିବେ। ତାପରେ ସୁଗାର ପାଉଡ଼ର, ଆପଣମାନେ ଯେଉଁ କପ୍ରେ ମଇଦା ନେଇଥିଲେ, ସେଇ କପ୍ରେ ହାଫ୍ କପ୍ ସୁଗାର ପାଉଡ଼ର ନେବେ। ତାକୁ ବି ଭଲ ଭାବରେ ଏଇ ପ୍ରୋସେସ୍ରେ ପୁରା ତା'ର ଯେଉଁ ଦାନା ଗୁଡ଼ାକ ଅଲଗା କରିଦେବେ, ଯେମିତି ଗୋଟା ଗୋଟା ନ ରହିବ, ଯେଉଁଥିରେ କି ଆମ କେକ୍ଟା ବହୁତ ସଫ୍ଟ ରହିବ ଆଉ ଖାଇବାରେ ଆମ ପାଟିରେ ଯେଉଁ ଦାନା ଗୁଡ଼ାକ ଆଉ ପଡ଼ିବନି।
ମାନେ ଯେଉଁ ଚିନିର ଗୋଟା ଦାନା ଗୁଡ଼ାକ। ତ ତାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ନା, ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ଏଇଟା ଶୀତ ଦିନ ଚାଲିଛି, ତ ସେଥିପାଇଁ ତେଲ ଗୁଡ଼ାକ ଏମିତି ବସି ଯାଉଛି। କିଛି ଅସୁବିଧା ନାହିଁ। ଆମେ ନା ହାଫ୍ କପ୍ ତେଲ ନେବା। ତେଲ ନେଇକି ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ଏଥିରେ ଆମେ ଉଷୁମ ପାଣି ବ୍ୟବହାର କରିକି ୟାକୁ ଗୋଳି ନେବା। ତ ପ୍ରଥମେ ମୁଁ ତେଲକୁ ଗୋଳି ନେଉଛି। ତାପରେ ନା ସେମ୍ କପ୍ରେ ମୁଁ ହାଫ୍ କପ୍ ପାଣି ନେଇଛି। ତାକୁ ଏଇଟା ହେଉଛି ନଖ ଉଷୁମ ପାଣି, ତ ଯେଉଁଥିରେ କି ଆମେ ମାନେ ବେଶୀ ଗରମ ହେଇନଥିବ ପାଣି କି ବେଶୀ ଥଣ୍ଡା ହେଇନଥିବ, ନର୍ମାଲ, ନର୍ମାଲ ବି ନୁହଁ, ମାନେ ଟିକେ ଉଷୁମ ପାଣି କରିକି ଆପଣମାନେ ବ୍ୟାଟରକୁ ଗୋଳିବେ, ଯାହାଦ୍ୱାରା କି କେକ୍ ସ୍ପଞ୍ଜଟା ଭଲରେ ଫୁଲିବ। ତାପରେ ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବା 1 ମିନିଟ୍ କି 2 ମିନିଟ୍ ପର୍ଯ୍ୟନ୍ତ, ଅତି ବେଶୀରେ 3 ମିନିଟ୍ ବି କରିପାରିବେ। ଭଲ ଯେତେ ଆମେ ଏଠି ଗୋଳିବା, ସେତେ କ'ଣ ହେବ ନା ସ୍ପଞ୍ଜଟା ଭଲ ଆସିବ। ଏତେ ଏମିତି ଅଳ୍ପ ଅଳ୍ପ କରିକି ପାଣି ମିକ୍ସ କରିବେ। ଏକା ସାଙ୍ଗରେ ସବୁ ଦେଇକି ପାଣିକୁ ଦେଇକି ଗୋଳିବେନି ଜମାରୁ ବି। ଅଳ୍ପ ଅଳ୍ପ ପାଣି ଦେଇକି, ମାନେ ବ୍ୟାଟରକୁ ଯେତିକି ପରିମାଣରେ ପାଣି ଆବଶ୍ୟକ ସେତିକି ଦେବେ। ବେଶୀ ଲିକ୍ୱିଡ଼ ଟାଇପ୍ର କରିବେନି, ନହେଲେ ବୋହିଲା ଭଳି ହେଇଯିବ, ବହୁତ ଟାଇମ୍ ଲାଗିବ ଆଉ କେକ୍ ଭଲସେ ଫୁଲିବନି ବି। ତ ଅଳ୍ପ ଅଳ୍ପ କରିକି ମୁଁ ସେଥିରେ ପାଣି ସବୁତକକୁ ଦେଇଦେଲି। ଯେଉଁ ହାଫ୍ କପ୍ ପାଣି ଲାଗିଲା ମୋତେ 1 କପ୍ ମଇଦାରେ, ଆପଣମାନେ ଦେଖିକି ସେଇ ହିସାବରେ ଦେବେ। ଏବେ ପ୍ରସ୍ତୁତ କରିବା କେକ୍ ଟିନ୍। କେକ୍ ଟିନ୍ ପାଇଁକି ଆପଣଙ୍କ ପାଖରେ ଯଦି ଯେଉଁ କହନ୍ତି ବଟର୍ ପେପର୍, ବଟର୍ ପେପର୍ ଅଛି ଯଦି ଆପଣମାନେ ୟୁଜ୍ କରିପାରିବେ। ଯଦି ନାହିଁ, ବଟର୍ ପେପର୍ ବି ଘରେ ବନେଇ ପାରିବେ। ଯଦି କମେଣ୍ଟରେ କହିବେ ବଟର୍ ପେପର୍ କେମିତି ବନିଆ ହୁଏ, ମୁଁ ମାନେ ସେଟାର ଡିଟେଲ୍ ଭିଡ଼ିଓ ଦେଇଦେବି। ଆଉ ଯଦି ଏମିତି ନର୍ମାଲ୍ ବଟର୍ ପେପର୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଏମିତି ଅଳ୍ପ ଟିକେ ତେଲ ନେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନିଅନ୍ତୁ। ଚାରିପଟ ଯାକ ଭଲସେ ଗ୍ରୀସ୍ କରିସାରିଲା ପରେ ନା ଏଥିରେ ଟିକେ ମଇଦା ବି ସ୍ପ୍ରିଙ୍କଲ୍ କରିନେବେ। ମଇଦା ସ୍ପ୍ରିଙ୍କଲ୍ କରିବା ଦ୍ୱାରା ନା କେକ୍ଟା ଯେଉଁ କେକ୍ ଟିନ୍ରେ ବନିଥାଏ ନା, ସେଟା ମାନେ ଆରାମରେ ପୁରା ବାହାରି ଆସେ ଆଉ ବେଶୀ କିଛି କରିବାକୁ ପଡ଼େନି, କିଛି ଛୁରୀ ଫୁରୀ କିଛି ଆବଶ୍ୟକ ହିଁ ପଡ଼େନି। ଏମିତି ଭଲସେ ଚାରିପଟ ଯାକ ଯେମିତି ଅଏଲ୍ ଗ୍ରୀସ୍ କରିଥିଲେ ନା, ତା ଦେହରେ ମଇଦା ଏମିତି ଚାରିପଟକୁ ଏମିତି କରିଦେବେ, ଯେମିତି ଗୋଟେ ଜାଗା ବି ଖାଲି ନ ରହେ। ମାନେ ଯେତିକି ତେଲ ଲଗେଇଥିବେ, ଯେତିକି ଅନୁସାରେ ଆପଣଙ୍କର ବ୍ୟାଟର୍ ଅଛି, କେକ୍ ଯେମିତି ଫୁଲିବ ସେଇ ହିସାବରେ ଏମିତି ଭଲସେ ଲଗେଇଦେଲେ ମାନେ କେକ୍ଟା ଆଉ ଲାଗିଯିବନି କେକ୍ ଟିନ୍ରେ। ଆପଣ ଯେତେ ଥର ବି ବନେଇ ପାରିବେ ଏମିତି। ଏଥିରେ ଆଉ ବଟର୍ ପେପର୍ର କିଛି ଆବଶ୍ୟକତା ହିଁ ନାହିଁ। ଏବେ ଏଥିରେ ବ୍ୟାଟର୍ ଗୁଡ଼ାକୁ ଆମେ ଢାଳିବା। ଢାଳିବା ପାଇଁକା ଆମେ ନା ଅଳ୍ପ ଅଳ୍ପ କି ଢାଳିବା, କାରଣ ଆମେ ଟୁଟି ଫ୍ରୁଟି ବନେଇଛେ, ସେ ଟୁଟି ଫ୍ରୁଟିକୁ ବି ଆମକୁ ଦେବାର ଅଛି। ତ ମୁଁ ନା ଅଳ୍ପ ଅଳ୍ପ ନେଇଛି, କାରଣ ମୁଁ ବ୍ୟାଟର୍ ବି 1 କପ୍ ହିଁ ବନେଇଛି, କାରଣ ଘର ପାଇଁ ଗୋଟେ ଛୋଟ କେକ୍ ବନେଇବାର ଥିଲା ମୋତେ। ଆପଣମାନଙ୍କର ଯଦି ବଡ଼ କେକ୍ ବନେଇବାର ଅଛି ତ ନିହାତି ଭାବରେ ବନେଇ ପାରିବେ। ଏଇ ଷ୍ଟାଇଲରେ, ଏଇ ପ୍ରୋସେସ୍ରେ ନା ମୁଁ ଟୋଟାଲ୍ ଟୁଟି ଫ୍ରୁଟିକୁ ଡେକୋରେଟ୍ କରିଦେବି। ଆପଣ ଏଇଭଳି ଭାବରେ ନା ଯେତେ ମାନେ ଯେତେଟା ଲେୟାର୍ ହେଇପାରିବ ସେତେଟା ଲେୟାର୍ ଦେଇକି ଏମିତି ଡେକୋରେଟ୍ କରିପାରିବେ। ମୁଁ ଏଥିରେ ତିନିଟା ଲେୟାର୍ ଏମିତି ଦେଇଥିଲି, ଯାହାଦ୍ୱାରା କି ଟୁଟି ଫ୍ରୁଟି ଗୁଡ଼ାକ ସଜେଇବାରେ ଇଏ ବହୁତ ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ, ସବୁତକି ମୁଁ ସଜେଇ ସାରିଲା ପରେ ଏମିତି ଟ୍ୟାପ୍ କରୁଛି, ଯେମିତି ତା ବବଲ୍ସ ବାହାରିଯିବ, ଯେମିତି କେକ୍ ଫାଟିବନି। ତାପରେ ପ୍ରି ହିଟ୍ କରିକି ମୁଁ ଏମିତି, ମୋ ପାଖରେ ଓଭାନ୍ ନାହିଁ, ତ ଯାହା ପାଖରେ ଓଭାନ୍ ଅଛି ଓଭାନ୍ରେ କରିପାରିବେ, ନହେଲେ ଏମିତି ପ୍ରି ହିଟ୍ କରିକି ଗୋଟେ ଷ୍ଟାଣ୍ଡ ଲଗେଇକି ବେକ୍ କରିପାରିବେ। ଆଉ କେକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ସେତିକି ବି ଟେଷ୍ଟି ଥିଲା ମୁଁ ଖାଇବାରେ। ଆପଣମାନେ ଯଦି ଚାହୁଁଛନ୍ତି, ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇଏ। ଆର ଉପରଟା ପଛପଟରେ ବି ଜଳିନି, ପୋଡ଼ିନି, କିଛି ନାହିଁ, କେତେ ସଫ୍ଟ। ମୁଁ ଆକୁ ଦବଉଛି, କେତେ ସଫ୍ଟ, ମାନେ ହାତ ଲଗାଉ ଲଗାଉ ମାନେ ତୁଳା ଭଳି ଭାଙ୍ଗି ଯାଉଛି, ମିଳିଯାଉଛି ପୁରା, ଦେଖୁଥିବେ। ଆଉ ଏବେ ମୁଁ ଏମାନଙ୍କୁ ଦେଇଦେଉଛି ଚୁଟକୁରା। ମାନେ କେମିତି ଲାଗୁଛି କିରେ? ଆଚ୍ଛା, ଠିକ୍ ଅଛି। ଏମାନଙ୍କୁ ଆଉ ଦରକାର ଥିଲା, ତ ମୁଁ ଆଉ ଦେଇଦେଉଛି। ଆଚ୍ଛା, ଠିକ୍ ଅଛି, ବେଶୀ ଖୁସି ହୁଅନି। ଏବେ ଦେଖ, ଆରେ ମୁଁ ମୋ ହିରୋକୁ ହିଁ ଦେଇନି। ଇଏ ହେଉଛି ଲକି, ଆଉ ଲକି ଖାଇବା ଧୀରେ ଧୀରେ ଶିଖୁଛି, ତ ସେଥିପାଇଁ ସେ ବି ଟେଷ୍ଟ କଲା।
ଫ୍ରେଣ୍ଡ, କେକ୍ ତ ଦେଖିଲେ ଆପଣମାନେ, କେମିତି ଲାଗିଲା ଦେଖିବାରେ ଟିକେ କମେଣ୍ଟ କରିକି କହିଦେବେ। ଆଉ ସତ କହୁଛି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଭଣ୍ଡାରେ ଏମିତି କେକ୍ ତ ଆପଣମାନେ ଆଗରୁ କେବେ ଦେଖିଥିବେ କି ନାହିଁ ମୁଁ ଜାଣିନି, ହେଲେ ମୁଁ ଯେଉଁ ଟ୍ରାଏ କଲି ବହୁତ ଟେଷ୍ଟି ଥିଲା। ଯଦି ଆପଣମାନଙ୍କୁ ବି ମୋ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେମିତି ଲାଗିଲା ଜଣାଇବା ପାଇଁ କମେଣ୍ଟଟା ନିହାତି କରିବେ। ଆଉ ନେକ୍ସଟ କେଉଁ ରେସିପି ଆପଣମାନଙ୍କର ଦରକାର କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ହିସାବରେ ନ୍ୟୁ ରେସିପି ଆଣିବି। ଆଉ ମୋତେ ଯେଉଁଟା ଭଲ ଲାଗିବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ଏପିସୋଡ଼ରେ ନିହାତି ଭାବରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ବାଏ ବାଏ।